ଦାଦାବଟି ରୋକିବା ପାଇଁ ଭୁବନେଶ୍ୱର ପୋଲିସର ତତ୍ପରତା। ଦାଦାବଟି ମାଗିଲେ ହ୍ୱାଟ୍ସଆପ୍ ନମ୍ବରରେ ସୂଚନା ଦେବାକୁ ପରାମର୍ଶ। ଜନସାଧାରଣଙ୍କୁ ପରାମର୍ଶ ଦେଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ନିଶାଖୋର ଏବଂ ବିଭିନ୍ନ ଗଳିକନ୍ଦିରେ ଘଟୁଥିବା ଅପରାଧ ନେଇ ପୋଲିସକୁ ଜଣାଇବାକୁ ଅପିଲ କଲେ ଭୁବନେଶ୍ୱର ଡିସିପି। ହ୍ୱାଟ୍ସଆପ୍ ନମ୍ବର 7077798111। ଆଉଥରେ ଏହି ନମ୍ବର କହି ରଖୁଛୁ, 7077798111। ଏହି ନମ୍ବରରେ ସୂଚନା ଦେଇପାରିବେ ଲୋକେ। ପାର୍ବଣରେ ଦାଦାବଟି, ଡ୍ରଗ୍ସ କାରବାର ଭଳି ଅପରାଧ ସାମ୍ନାକୁ ଆସିଥାଏ। ତେଣୁ ପୂଜା ପୂର୍ବରୁ ଏସବୁ ରୋକିବାକୁ ପଦକ୍ଷେପ ଗ୍ରହଣ କରିଛି କମିଶନରେଟ ପୋଲିସ। କମିଶନରେଟ ପୋଲିସ ତତ୍ପରତା ବର୍ତ୍ତମାନ ଦେଖାଇଛି। ଯଦି କୌଣସି ସ୍ଥାନରେ ବି ଦାଦାବଟି ମଗାଯାଉଛି, ଯେ କେହି ବି ଦାଦାବଟି ମାଗୁଛି, ତାହେଲେ ପୋଲିସ ତରଫରୁ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7077798111। ଏହି ନମ୍ବରରେ ଜଣାଇବା ପାଇଁ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏ ଜନସାଧାରଣମାନଙ୍କୁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ନିଶାଖୋର ଏବଂ ବିଭିନ୍ନ ଗଳିକନ୍ଦିରେ ଯଦି କୌଣସି ପ୍ରକାର ଅପରାଧ ଘଟୁଛି, ତାହେଲେ ତୁରନ୍ତ ପୋଲିସକୁ ଜଣାଇବାକୁ ଅପିଲ କରିଛନ୍ତି ଡିସିପି ପ୍ରତୀକ ସିଂ। ହ୍ୱାଟ୍ସଆପ୍ ନମ୍ବର ଏକ ଜାରି କରାଯାଇଛି। ଏହି ନମ୍ବରରେ ଲୋକମାନେ ସୂଚନା ଦେଇପାରିବେ, 7077798111। ଏହି ହ୍ୱାଟ୍ସଆପ୍ ନମ୍ବରରେ ହିଁ ଲୋକମାନେ କୌଣସି ସ୍ଥାନରେ ଯଦି କୌଣସି ପ୍ରକାର ଅଘଟଣ ସେମାନେ ଦେଖୁଛନ୍ତି, ଅସାମାଜିକ କାର୍ଯ୍ୟକଳାପ ଦେଖୁଛନ୍ତି, ତାହେଲେ ସେମାନେ ତୁରନ୍ତ ପୋଲିସକୁ ଏହି ହ୍ୱାଟ୍ସଆପ୍ ନମ୍ବରରେ ଜଣାଇପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ନିରଦ, କ'ଣ ରହୁଛି ବିଶେଷ ତଥ୍ୟ?
ଦେଖନ୍ତୁ, ଗତକାଲି ରାତିରେ ଯେଉଁ ଡିସିପି ଟ୍ୱିଟ୍ କରିଛନ୍ତି, ଯେଉଁ ନମ୍ବର, ହ୍ୱାଟ୍ସଆପ୍ ନମ୍ବର, ସେ ହ୍ୱାଟ୍ସଆପ୍ ନମ୍ବରରେ ଯେଉଁ ବର୍ତ୍ତମାନ ରାଜଧାନୀରେ ବିଭିନ୍ନ ସ୍ଥାନରେ ଯେଉଁ ପାର୍ବଣର ଋତୁ ଆସିଛି ଏବଂ ପାର୍ବଣ ଋତୁ ସମୟରେ କିଛି ଦାଦା ପାଖାପାଖି ଦୋକାନ ଏବଂ ବଜାରରୁ ବଟି ଆଦାୟ କରନ୍ତି ଏବଂ ସେଇ ବଟିକୁ ବିରୋଧ କରି କମିଶନରେଟ ପୋଲିସ ବର୍ତ୍ତମାନ ଦୃଢ଼ ପଦକ୍ଷେପ ନେଉଛି ଏବଂ ଭରତପୁର ଥାନା ଅଞ୍ଚଳରେ, ଏୟାରପୋର୍ଟ ଥାନା ଅଞ୍ଚଳରେ 3 ଜଣଙ୍କୁ ଏହା ପୂର୍ବରୁ ଦାଦାବଟି ପାଇଁ ଗିରଫ କରାଯାଇଛି। ସିଧାସଳଖ ଯିବା, ଡିସିପି ଅଛନ୍ତି। ସାର୍, କାଲି ଗୋଟେ ନମ୍ବର ଆପଣ କରିଛନ୍ତି, ଟ୍ୱିଟ୍ କରିଛନ୍ତି, କ'ଣ ତାର ମହତ୍ଵ ରହିଛି ଏବଂ ଲୋକମାନେ ଏଥିରୁ କ'ଣ ସେ ଟ୍ୱିଟ୍ରେ?
ଦେଖନ୍ତୁ, ଆମେ ବି ବାରମ୍ବାର ଖବର ପାଉଛୁ और ଇଏ ପୂଜା ସମୟରେ କ'ଣ ହୁଏ କି କିଛି ଲୋକ ପଇସା ଚନ୍ଦା ଆକାରରେ ମାଗିବାକୁ ବାହାରୁଛନ୍ତି। ଚନ୍ଦା ପୂଜା ପାଇଁ ନିଆଯାଏ, ପରନ୍ତୁ କେତେ ଲୋକ ହେଉଛନ୍ତି ଯେଉଁମାନେ କି ବାଧ୍ୟ କରିକି, ଫୋର୍ସ କରିକି ପବ୍ଲିକଠୁ ଚନ୍ଦା ଆକାରରେ ହେଭି ଆମାଉଣ୍ଟ ଆଦାୟ କରୁଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ବି ଆମ ତରଫରୁ ୱାର୍ଣ୍ଣିଂ ମେସେଜ ଦିଆଯାଇଛି କି କୌଣସି ବି ଚନ୍ଦା ଆକାରରେ ଲୋକଙ୍କୁ ଫୋର୍ସ କରାଯିବ ନାହିଁ ପଇସା ଦେବାକୁ ପୂଜା ପାଇଁ। ଯେଉଁମାନେ ବି ସ୍ୱେଚ୍ଛାରେ ପଇସା ଦେବାକୁ ଚାହୁଁଛନ୍ତି, ଚନ୍ଦା ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ହିଁ କେବଳ ଚନ୍ଦା ମାଗାଯିବ। ଆଉ ଲୋକଙ୍କୁ ବି ଆମେ କହିଛୁ କି ଯଦି ଆପଣଙ୍କୁ କୌଣସି ଲୋକ ଫୋର୍ସ କରୁଛି ୟା ଏମିତି ଡରାଇ ଧମକାଇକି ଦୋକାନୀମାନଙ୍କୁ ୟା ଯେତେ ବି ପବ୍ଲିକ ଅଛି ସେମାନଙ୍କୁ ଯାଇକି ଚନ୍ଦା ଆକାରରେ ୟା ଅଦରୱାଇଜ ପଇସା ଡିମାଣ୍ଡ କରାଯାଉଛି, ତ ଆମର ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି 7077798111। ସେ ନମ୍ବର କୁ ଆପଣ ମେସେଜ ବି କରିପାରିବେ, ହ୍ୱାଟ୍ସଆପ୍ ନମ୍ବର ଅଛି ସେଟା। ଆମେ ଇମିଡ଼ିଏଟଲି ତା ଉପରେ ଆମ ତରଫରୁ କାର୍ଯ୍ୟାନୁଷ୍ଠାନ କରିବୁ। ଆଉ ଭୁବନେଶ୍ୱର ୟୁପିଡି ଇଏ ଦାଦାବଟି और କୌଣସି ବି ଆକାରରେ ଯେଉଁ ଲୋକଙ୍କୁ ପ୍ରେସର କରିକି ପଇସା ମଗାଯାଉଛି ତାର ପୁରା ଅଗେନଷ୍ଟରେ ଅଛି। और ଏମିତି ଯେଉଁ କୌଣସି ବି ଲୋକ ଅଛନ୍ତି ସେମାନଙ୍କୁ ବି ମୁଁ ମିଡ଼ିଆ ମାଧ୍ୟମରେ ଜଣାଇ ଦେବାକୁ ଚାହିଁବି କି ଯଦି ଆମ ପାଖକୁ କୌଣସି ଖବର ଆସିବ କି ଆମେ ଜିରୋ ଟଲରେନ୍ସ ଆପ୍ରୋଚ୍ ୟା ଉପରେ ରଖୁଛୁ ଆଉ ଷ୍ଟ୍ରିକ୍ଟ ଆକ୍ସନ୍ ଏମିତି ଲୋକଙ୍କ ଉପରେ କରାଯିବ।
ନିଶ୍ଚିତ ଭାବରେ ଭୁବନେଶ୍ୱର ଡିସିପି ଯାହା ସୂଚନା ଦେଉଥିଲେ ଯେ ଦାଦାବଟିକୁ ନା ଯେଉଁ ରହିଛି, ତାର ଯେଉଁ ବ୍ୟବସ୍ଥା ରହିଛି, ସେଥିରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି, ସେ ହ୍ୱାଟ୍ସଆପ୍ ନମ୍ବରରେ ଯଦି କୌଣସି ଜାଗାରେ ବି କୌଣସି ଲୋକକୁ ଦାଦାବଟି ମଗାଯାଉଛି, ତାହେଲେ ସାରା ରାଜଧାନୀ ଅଞ୍ଚଳରେ ନିଶ୍ଚିତ ଭାବରେ ଏହାକୁ ଭଲ ଭାବରେ ଦେଖନ୍ତୁ। କମିଶନରେଟ ପୋଲିସ ପକ୍ଷରୁ ଯେଉଁ ନମ୍ବର ଜାରି କରାଯାଇଛି ସେଥିରେ ହ୍ୱାଟ୍ସଆପ୍ କରିପାରିବେ ଏବଂ ଖବର ବି ଦେଇପାରିବେ, ଫୋନ୍ କରି ବି ଜଣାଇ ପାରିବେ, ଯାହାଦ୍ୱାରା ଆପଣମାନେ ଯଦି କୌଣସି ଦାଦାବଟି କେହି ବି ମାଗୁଛି ତାକୁ ବନ୍ଦ କରାଯାଇପାରିବ। ଏବଂ ଏହା ସହିତ ତା ଯେଉଁମାନେ ହ୍ୱାଟ୍ସଆପ୍ କରିବେ ସେମାନଙ୍କର ନାଁ ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ରଖାଯିବ।
ନିହାତି ଭାବରେ ନିରଦ, ଯେହେତୁ ଆଗକୁ ପାର୍ବଣ ଋତୁ, ପୂଜା ପର୍ବର ଋତୁ ଆସୁଛି, ତେଣୁ ଆଖି ଆଗରେ ରଖି ଏ ସମସ୍ତ ଇଏକୁ, ଯେହେତୁ ନିଶା କାରବାର ହେଉ, ଅସାମାଜିକ କାର୍ଯ୍ୟକଳାପ ହେଉ, ଦିନକୁ ଦିନ ବଢ଼ିବାରେ ଲାଗିଛି। ଡିସିପି ପ୍ରତୀକ ସିଂ ଆପଣଙ୍କ ସହିତ ରହିଥିଲେ, ସିଧାସଳଖ ଆମ ଚ୍ୟାନେଲ ଜରିଆରେ ଲୋକମାନଙ୍କୁ ସୂଚନା ଦେଇଛନ୍ତି। ତାଙ୍କ ତରଫରୁ ଗୋଟେ ନମ୍ବର ଜାରି କରାଯାଇଛି, ସେ ନମ୍ବରରେ ହ୍ୱାଟ୍ସଆପ୍ ଆପଣ କରିପାରିବେ। ଗଳି କନ୍ଦିରେ ଘଟୁଥିବା ଯେକୌଣସି ଅସାମାଜିକ କାର୍ଯ୍ୟ ଯଦି ଘଟୁଛି, ଆପଣ ସେ ନମ୍ବରରେ ଜଣାଇ ପାରିବେ। ସେ ନମ୍ବରଟି ଆଉଥରେ କହି ରଖୁଛୁ, ନୋଟ୍ କରିନିଅନ୍ତୁ, 7077798111। ଏହି ନମ୍ବରରେ ଆପଣ ପୋଲିସକୁ ସୂଚନା ଦେଇପାରିବେ, ଆପଣଙ୍କ ନାଁ ଗୁପ୍ତ ରଖାଯିବ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଡିସିପି ପ୍ରତୀକ ସିଂଙ୍କ ସହ।